ସତରେ ପିତାମାତା ବୟସର ଅପରାହ୍ନରେ ପହଞ୍ଚିବା ପରେ ପିଲାମାନଙ୍କ ପାଇଁ ଏତେ ଅଲୋଡ଼ା ହୋଇଯାଆନ୍ତି, ତାହା ଆଖିରେ ଦେଖିଲେ ମଧ୍ୟ ବିଶ୍ୱାସ କରିହେବନି। କିପରି ଏମିତି ବାପା ମା ପ୍ରତି ନିର୍ଦ୍ଦୟ ହୋଇପାରନ୍ତି? ଯେଉଁ ବାପା ମା ଜନ୍ମ ଦେଇ ଏଡ଼ିକିରୁ ଏତେ ବଡ଼ କରିଥାନ୍ତି, ଆଙ୍ଗୁଳି ଧରି ଚାଲିବା ଶିଖାଇଥାନ୍ତି, ଦୁନିଆ ବିଷୟରେ ଭଲ ମନ୍ଦ ଜଣାଇଥାନ୍ତି, ଆଜି ସେହି ବାପା ମାଙ୍କ ଅସୁସ୍ଥତା ସମୟରେ ଏ ପିଲାମାନେ କିପରି କଠୋର ହୋଇପାରନ୍ତି? ଏ କଥା ଶୁଣି ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥିବ, କିଏ ଏପରି ନିଜ ବାପା ମା ପ୍ରତି ଏଭଳି ବ୍ୟବହାର କରିପାରିବ? ଆଜି ଆମେ ଆପଣଙ୍କୁ ଏମିତି ଜଣେ ମହିଳାଙ୍କ ବିଷୟରେ କହିବୁ, ଯିଏ ତାଙ୍କ ପିଲାଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଯାହା କରିଛନ୍ତି, ଆପଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମହିଳା ଜଣକ ତାଙ୍କର ସମସ୍ତ ସମ୍ପତ୍ତି ନିଜର ପୋଷା କୁକୁର ଓ ବିଲେଇ ନାମରେ କରିଦେଇଛନ୍ତି। ଚୀନର ସାଙ୍ଘାଇ ସହରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ବୃଦ୍ଧା ତାଙ୍କର 2.8 ମିଲିୟନ ଡଲାରର ସମ୍ପତ୍ତି ପୋଷା କୁକୁର ଓ ବିଲେଇଙ୍କ ନାମରେ କରିଦେଇଛନ୍ତି। ତେବେ ମହିଳା ଜଣକ କହିଛନ୍ତି ଯେ ଯେତେବେଳେ ସେ ଅସୁସ୍ଥ ଥିଲେ, ସେତେବେଳେ ତାଙ୍କ ପୁଅ ଝିଅ ତାଙ୍କ କଥା ବୁଝିନଥିଲେ, ତାଙ୍କର କୌଣସି ଯତ୍ନ ନେଇନଥିଲେ, ଯାହାଫଳରେ ସେ ରାଗିଯାଇ ଏପରି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ଯେତେବେଳେ ସେ ଯନ୍ତ୍ରଣା ପାଉଥିଲେ, ସେତେବେଳେ ତାଙ୍କ ପାଖରେ ପୋଷା କୁକୁର ଓ ବିଲେଇ ଛଡ଼ା କେହି ନଥିଲେ। ଜନ୍ମ କଲା ପୁଅ ଝିଅ ମାର ଅସୁସ୍ଥତା ଖବର ପାଇ ମଧ୍ୟ ଦେଖିବାକୁ ଆସିନଥିଲେ। ଏପରିକି ପିଲାମାନଙ୍କ ବ୍ୟବହାର ଆଚରଣରେ ଏତେ ବିରକ୍ତ ହୋଇଯାଇଥିଲେ, ଯେଉଁ କଥା ସେ କାହା ଆଗରେ ପ୍ରକାଶ କରିପାରୁନଥିଲେ। ପିଲାମାନଙ୍କ ବ୍ୟବହାରରେ ବୀତସ୍ପୃହ ହୋଇ ଶେଷରେ ନିଜର ସବୁ ସମ୍ପତ୍ତି ଗୃହପାଳିତ ପଶୁ ନାଁରେ କରିଦେଇଥିଲେ। ଏକ ରିପୋର୍ଟ ଅନୁଯାୟୀ ମହିଳା ଜଣକ କିଛି ବର୍ଷ ପୂର୍ବେ ଏକ ଇଚ୍ଛାପତ୍ର ଦାଖଲ କରିଥିଲେ, ଯେଉଁଥିରେ ତାଙ୍କ ପିଲାମାନଙ୍କ ନାମରେ ସମ୍ପତ୍ତି ଏବଂ ଟଙ୍କା ନ କରାଇ ନିଜ ପୋଷା କୁକୁର ବିଲେଇ ନାମରେ କରିବାକୁ ଚାହୁଁଥିଲେ। କାରଣ ତାଙ୍କ ବିପଦ ସମୟରେ ପିଲାମାନଙ୍କ ବଦଳରେ ପୋଷା କୁକୁର ଏବଂ ବିଲେଇ ତାଙ୍କ ସାହାରା ବନିଥିଲେ, ଯେଉଁଥିପାଇଁ ସେ ଏପରି କରିବାକୁ ବାଧ୍ୟ ହୋଇଥିଲେ। ମହିଳାଙ୍କ ମୃତ୍ୟୁ ପରେ ପିଲାମାନେ ପ୍ରାୟ 23 କୋଟି ଟଙ୍କା ପାଇବେ ବୋଲି ଉଲ୍ଲେଖ କରିଥିଲେ। ବାକି ସମସ୍ତ ଟଙ୍କା ଏବଂ ସମ୍ପତ୍ତି ବିଲେଇ କୁକୁରଙ୍କ ନାଁରେ କରିଥିବା ଜଣାଯାଇଛି। ବାସ୍ତବରେ ଚୀନର ନିୟମ ଅନୁଯାୟୀ ସମ୍ପତ୍ତି କିମ୍ବା ଟଙ୍କା ସିଧାସଳଖ ପଶୁମାନଙ୍କୁ ଦେବା ପାଇଁ ଅନୁମତି ଦିଆଯାଏ ନାହିଁ। ତେଣୁ ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟକୁ ଏହାର ପ୍ରଶାସକ ଭାବରେ ନିଯୁକ୍ତ କରି ଲିଉ ଏହାର ପ୍ରସ୍ତୁତ କରିବେ। ତେବେ ଏହି ପଶୁମାନଙ୍କ ପାଇଁ ତିଆରି ହୋଇଥିବା ନୂତନ ଇଚ୍ଛାକୁ ପରିବର୍ତ୍ତନ କରିବାର ଲିଉଙ୍କର ମଧ୍ୟ ବିକଳ୍ପ ଅଛି। ଯଦି ଏହି ମହିଳାଙ୍କ ପିଲାମାନେ ତାଙ୍କର ଯତ୍ନ ନିଅନ୍ତି କିମ୍ବା ଯଦି ସେମାନଙ୍କର ଆଚରଣରେ ପରିବର୍ତ୍ତନ ଆଣନ୍ତି, ତେବେ ଏହା ନିୟମ ପରିବର୍ତ୍ତନ ହୋଇପାରିବ। ମହିଳାଙ୍କ ସମ୍ପତ୍ତିକୁ ତାଙ୍କ ପିଲାମାନେ ଫେରି ପାଇବେ। Bureau report, K news Odisha.